ଆଲୋ, ଏମାନେ କିଏ ବା? ଇଏ ଜଙ୍ଗଲରେ ମଙ୍ଗଳ କରିବାକୁ ଆଇଛନ୍ତି ନା କ'ଣ? ଆଲୋ, ଇଏ ସୁନ୍ଦରବନ ନା ଆଉ କେଉଁଠି ଡିପ୍ ଜଙ୍ଗଲ ହେଇଛି ବା? ତମେ ଏମିତି କଥା କହୁଛ? ତୁ ନାରଣ ସତରେ ଆଗ ଚଲା ନୁକୁଟା, ତୁ କିଛି ନ ବୁଝି ନ ସୁଝି ଖାଲି ତ ହୁନୁ ହୁନୁ ଆଉ। କିନ୍ତୁ ଆରମ୍ଭରୁ ତ ଏତେ ଲମ୍ବା ଚଉଡ଼ା କହିଲ, ଜଙ୍ଗଲ ବୁଲେଇ ନେବ, ଆମାଜନ ବୁଲେଇ ନେବ, ଇଏ ନା ଆମକୁ କ'ଣ ମଙ୍ଗଳ ଆଡ଼କୁ ନେଲଣି? ଆଲୋ ଆଲୋ, ଭୁଲି ଯାଇଥିଲି ଆଉ। ହେଇ ତ ଆଉ ପହଞ୍ଚିଗଲୁ ଆଉ ଜଙ୍ଗଲ ଭିତରେ। ବାସ୍ ବାସ୍। ବନ୍ଧୁଗଣ, ଟିକେ ଏ ବୋର୍ଡ଼ ଉପରେ ପ୍ରଥମେ ନଜର ପକାନ୍ତୁ। ଦ ଲିଟିଲ୍ ଆମାଜନ ହେଲା ନା ନାହିଁ? ଆଲୋ, ସତରେ ତ ବ୍ରାଞ୍ଚ ଅଫିସ ଖୋଲିଗଲା ଆଉ। ନାଇଁ ନାଇଁ ନାଇଁ, ଦର୍ଶକ ବନ୍ଧୁ, ଇଏ ବିଦେଶର ଆମାଜନ ଜଙ୍ଗଲ ନୁହଁ, ଇଏ ହେଉଛି ସମ୍ପୂର୍ଣ୍ଣ ସ୍ୱଦେଶୀ ଜଙ୍ଗଲ। କ'ଣ କହିଲେ ଆଜ୍ଞା? ତଥାପି ବୁଝି ହେଉନି? ହଉ ଚାଲନ୍ତୁ, ଧୀରେ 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 ସବୁ ବୁଝିଯିବେ। ବନ୍ଧୁ, ଏମାନେ ହେଉଛନ୍ତି ଜଣେ ଜଣେ ବୃକ୍ଷ ପ୍ରେମୀ। ସବୁଜମୟ ସମାଜ କରିବା ଲକ୍ଷ୍ୟରେ ବର୍ଷ ପରେ ବର୍ଷ ଏମିତି ଗୋଟିଏ ପରେ ଗୋଟିଏ ଜଙ୍ଗଲ ସୃଷ୍ଟି କରିଚାଲିଛନ୍ତି ଏମାନେ। 2015 ମସିହାରୁ ଆରମ୍ଭ ହୋଇଥିବା ଏହି ମିଶନରେ ଏଯାବତ୍ 10ଟି ଛୋଟ ବଡ଼ ଜଙ୍ଗଲ ସାମିଲ ହୋଇସାରିଲାଣି। ଆଉ ଏସବୁର ମଙ୍ଗ ଧରିଛନ୍ତି ବୃକ୍ଷ ପ୍ରେମୀ ବାସୁଦେବ ପାତ୍ର। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲାର ଅନେକ ଅଞ୍ଚଳରେ ଏମାନେ ବ୍ୟବସ୍ଥିତ ଢଙ୍ଗରେ ଗଛ ଲଗେଇ ଆସୁଛନ୍ତି। ପ୍ରତ୍ୟେକ ଜାଗାରେ ପ୍ରାୟ 3ରୁ 4 ହଜାର ଗଛ ଲଗେଇଥାନ୍ତି। କେବଳ ଗଛ ଲଗାନ୍ତି ନୁହେଁ ଆଜ୍ଞା, ଗଛ ଲଗେଇ ସାରିକି ତାର ଉପଯୁକ୍ତ ରକ୍ଷଣାବେକ୍ଷଣା କରିବା ସହ ବଡ଼ ହୋଇକି ଫଳ ଫଳେଇବା ଯାଏ ତଦାରଖ କରିଥାନ୍ତି। ବନ୍ଧୁ, ମାଟିଏ ନିଜ ପିଲାର ଯେପରି ଯତ୍ନ ନେଇଥାଏ, ପିଲାର ଖଣ୍ଡିଆ ହେଲେ ମାଆକୁ ଯେମିତି କଷ୍ଟ ହୁଏ, ପିଲା ଝୁଣ୍ଟିଲେ ମା ଯେପରି ଆଘାତ ପାଏ, ଠିକ୍ ସେହିପରି ପ୍ରତି ଗଛର ଦାୟିତ୍ୱ ନେଇଥାନ୍ତି ଏମାନେ। ନିଜେ ମାଟି ସହ ମାଟି ହୋଇକି ଗଛ ଲଗାନ୍ତି। ମଜା କଥା କ'ଣ ଜାଣନ୍ତି ବନ୍ଧୁ? ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଜଙ୍ଗଲକୁ ଭିନ୍ନ ଭିନ୍ନ ମଜାଳିଆ ନାମରେ ନାମିତ କରିଛନ୍ତି। ଏଇ ଯେମିତି କାଠଯୋଡ଼ି ନଦୀ କୂଳରେ ଦ ଲିଟିଲ୍ ଆମାଜନ, ଔଷଧ ବୃକ୍ଷକୁ ନେଇକି ମେଡି ଜୋନ୍, ମଶାଣିରେ ଥିବା ଜଙ୍ଗଲକୁ ଦ ହୋଲିଉଡ୍, ରାସ୍ତା କଡ଼ରେ ଅକ୍ସିଜେନ୍ ପ୍ଲାଣ୍ଟ, ଫ୍ରୁଟ୍ ଜୋନ୍, ଏପରିକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ଜଙ୍ଗଲର ନାମକରଣ କରିଛନ୍ତି। ବାସୁ ଭାଇଙ୍କ ଦ୍ୱାରା ଗଠିତ ସଂଗଠନର କର୍ମକର୍ତ୍ତା ଜଙ୍ଗଲରେ ପ୍ରାୟତଃ ଦୀର୍ଘସ୍ଥାୟୀ ଗଛକୁ ଅଗ୍ରାଧିକାର ଦେଇଥାନ୍ତି, ଯେପରିକି ବରଗଛ, ଓସ୍ତ ଗଛ, ଲିମ୍ବ ଗଛ, କରଞ୍ଜ, ଇଣ୍ଡିଆନ୍ ଆଲମଣ୍ଡ, ଏମିତିକି ହଜାର ହଜାର ସଂଖ୍ୟାରେ ଗଛ ଲଗେଇଥାନ୍ତି ଏହି ସଂଗଠନ। ବନ୍ଧୁ, ଗଛ ଲଗେଇବା ସହ ପକ୍ଷୀମାନଙ୍କ ସହାୟତା ଓ ଖରାଦିନିଆ ଶୋଷ ମେଣ୍ଟାଇବା ପାଇଁ ମାଟି ପାତ୍ର ଓ ପାଣିର ବ୍ୟବସ୍ଥା ବି କରିଛନ୍ତି। ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି? ଏସବୁ ନିଜସ୍ୱ ଜମି କି ଜାଗାରେ ନୁହେଁ ଆଜ୍ଞା। ଆପଣମାନେ ହୁଏତ ଭାବିପାରନ୍ତି, ତାହେଲେ ଏତେ ସବୁ ଗଛ ଲଗେଇଲେ କେମିତି, କାହା ପାଇଁ ଏସବୁ? ଆଜ୍ଞା, ଏସବୁର ଉତ୍ତର ହେଉଛି ଏ ସମାଜର ପ୍ରତ୍ୟେକଟି ଜୀବଜନ୍ତୁ ଆଉ ମଣିଷଙ୍କ ଉଦ୍ଦେଶ୍ୟରେ ଏସବୁ ଜଙ୍ଗଲ ସମର୍ପିତ। କ'ଣ କହିଲେ ଆଜ୍ଞା? କିପରି? ବନ୍ଧୁ, ସ୍ୱୀକୃତିପ୍ରାପ୍ତ ସରକାରୀ ଜମିରେ ହିଁ ବୃକ୍ଷରୋପଣ କରିଥାନ୍ତି ବାସୁ ଭାଇ। ସ୍ୱତନ୍ତ୍ର ଭାବେ ସ୍ଥାନୀୟ ଅଧିକାରୀଙ୍କ ଠାରୁ ଅନୁମତି ନେଇ ଦୀର୍ଘ ବର୍ଷ ଧରି ପ୍ରକଳ୍ପ ଯୋଜନା ନଥିବା ଜମିରେ ଏହିପରି ଜଙ୍ଗଲ ସେ ସୃଷ୍ଟି କରିଥାନ୍ତି। ନିଜେ ସିନା ଝାଳ ବୁହାଇ ପରିଶ୍ରମ ଆଉ ଟଙ୍କା ଖର୍ଚ୍ଚ କରି ଜଙ୍ଗଲ ସୃଷ୍ଟି କରନ୍ତି, ହେଲେ ଏହାର ମାଲିକ ନିଜେ ନୁହଁ କି ନିଜେ ଉପଭୋଗ ବି କରିନଥାନ୍ତି, ବରଂ ଏଇଠାରୁ ଉତ୍ପାଦିତ ସାମଗ୍ରୀକୁ ଆଖପାଖ ସ୍ଥାନୀୟ ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦିଅନ୍ତି।
ସିଏ ସବୁ ଯାହା ସବୁ ଆପଣ କହିଲେ, ଯାହା ଏଥିରୁ ଉତ୍ପାଦନ ହେବ, ଆମେ ଇଣ୍ଡିଆନ୍ ଆଲମଣ୍ଡ ଲଗେଇଛୁ, ସେଠି ଗୋଟେ ଫ୍ରୁଟ୍ ଜୋନ୍ ଲଗେଇଛୁ, ତାହା ଯେଉଁ ଅଞ୍ଚଳରେ ଲାଗୁଛି ସେ ଅଞ୍ଚଳର ଲୋକବାସୀଙ୍କ ପାଇଁ ଉତ୍ସର୍ଗୀକୃତ ଆମେ। ତେଣୁ ଆମେ ସେଥିରୁ ଏକ ଟଙ୍କା ନେବାର ନାହିଁ, କିଛି ନାହିଁ, ସେଇଟା ଲୋକମାନଙ୍କ ପାଇଁ। କାରଣ ଲୋକମାନେ ଉତ୍ସାହିତ ହୁଅନ୍ତୁ, ସେଇଥିରୁ ଲାଭପ୍ରଦ ହୁଅନ୍ତୁ, କାରଣ ଗଛର ଭୂମିକା ଅନେକ।
ବନ୍ଧୁ, ଆମେ ଏଯାଏଁ ଜଙ୍ଗଲର ଦସ୍ୟୁ ବୀରାପାନାଙ୍କ କଥା ଶୁଣିଛେ, କାଠ ମାଫିଆଙ୍କ କଥା ବି ଶୁଣିଛେ, ହେଲେ ବାସୁ ଭାଇ ନିଜ ହାତରୁ ଟଙ୍କା ଖର୍ଚ୍ଚ କରିକି ଆମ ସୁରକ୍ଷା ଓ ସମାଜ ପାଇଁ ଜଙ୍ଗଲ ସୃଷ୍ଟି କରିଚାଲିଛନ୍ତି। ସତରେ ଆଜ୍ଞା, ବାସୁ ଭାଇଙ୍କର ଏପରି ଚିନ୍ତାଧାରାକୁ ସାଲ୍ୟୁଟ୍ ନ ମାରିକି ରହି ହେଉନି। ତାଙ୍କ ନିଶାକୁ ସାଲ୍ୟୁଟ୍। ବନ୍ଧୁ, ଏତିକିରେ ସରିନି ତାଙ୍କ ନିଶା। ପେଶାରେ ବାସୁ ଭାଇ ଜଣେ ଲୋକୋ ପାଇଲଟ। ଭାରତୀୟ ରେଳବାଇ ଅଧୀନରେ ମାଲଗାଡ଼ିରେ ଜଣେ ଦକ୍ଷ ଲୋକୋ ପାଇଲଟ ଭାବରେ ସେ କାର୍ଯ୍ୟରତ। ଆଉ ତା ସହ ଆମ ଓଡ଼ିଆ ପିଲାଙ୍କ ସରକାରୀ ଚାକିରି ଦୌଡ଼ରେ ସେ ନିଜକୁ ପାଇଲଟ ବି ସଜେଇଛନ୍ତି। ଆଉ ସେଇଥିପାଇଁ ପ୍ରତିଷ୍ଠା କରିଛନ୍ତି ଏକ competitive coaching centre, the Endeavour Institute। ଅଭାବୀ ଓ ମେଧାବୀ ପିଲାଙ୍କ ଚାକିରି କରିବା ସ୍ୱପ୍ନକୁ ପୂରା କରାଇବା ଲକ୍ଷ୍ୟରେ ଏହି ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା କରିଛନ୍ତି ବାସୁ ଭାଇ। 2012 ମସିହାରୁ ଆଜ୍ଞା ପ୍ରଥମେ ବ୍ୟକ୍ତିଗତ ଭାବେ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉଥିଲେ। ଚାରି ଜଣରୁ ନେଇ ଆରମ୍ଭ କରିଥିବା ଏହି ଶିକ୍ଷାଦାନ ଆଜି ବାର୍ଷିକ ପ୍ରାୟ 40 ଜଣ ପିଲାଙ୍କ ପାଖରେ ପହଞ୍ଚି ପାରିଛି, ତାହା ପୁଣି ସମ୍ପୂର୍ଣ୍ଣ ମାଗଣାରେ।
ଇଚ୍ଛା ଆଗରେ ମୋର ଅର୍ଥ ଗୋଟେ ଜିନିଷ କି ବାଧା ସୃଷ୍ଟି କରିଥିଲା କି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଏବେ ମୋତେ ଫିଲ୍ ହେଉଛି 100% ହଁ, ମୁଁ ସିଓର ସକ୍ସେସ୍ ହେଇପାରିବି।
ସାର୍ଙ୍କର ଏ ମାନେ ପ୍ରୟାସଟା ବହୁତ ମାନେ ମହାନ। ଆମେମାନେ ସମସ୍ତେ ମିଶିକି ସାର୍ଙ୍କ ଏ ଲକ୍ଷ୍ୟକୁ ନିଶ୍ଚିତ ମାନେ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ହଁ ଦର୍ଶକ ବନ୍ଧୁ, କେବଳ ଗରିବ ଆଉ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବାସୁ ସାର୍ଙ୍କର ଏହି କୋଚିଂ ସେଣ୍ଟର ସମ୍ପୂର୍ଣ୍ଣ ମାଗଣା। କଟକ ସହରର ଶକ୍ତିନଗରରେ ନିଜସ୍ୱ ଭଡ଼ା ଘର ନେଇକି ନିଜେ ଓ କିଛି ବଦାନ୍ୟ ଶିକ୍ଷକମାନଙ୍କ ଜରିଆରେ ଏଠାରେ ମାଗଣା ଶିକ୍ଷାଦାନ କରିଥାନ୍ତି ବାସୁ ସାର୍। ନିଜେ ସିନା ଦୁଃଖ ଦୁର୍ଦିନରେ ପାଠ ପଢ଼ିକି ମଣିଷ ହେଇଛନ୍ତି, ହେଲେ ଏଇ ଅଫସୋସ ଆଉ କାହା ଜୀବନରେ ଯେପରି ନ ଆସୁ, ସେଥିପାଇଁ ସଂକଳ୍ପ ନେଇଛନ୍ତି ବାସୁଦେବ। ବନ୍ଧୁ, ଶିକ୍ଷା ଏପରି ଏକ ଜିନିଷ ଯାହା ସମାଜକୁ ପରିବର୍ତ୍ତନ କରିପାରେ ନୁହଁ, ହେଲେ ଅର୍ଥ ବାଧକ ସାଜିଲେ ମେଧାବୀଟିର ସ୍ୱପ୍ନ ହିଁ ସ୍ୱପ୍ନରେ ରହିଯାଏ। ତେଣୁ ଆର୍ଥିକ ଅଭାବରୁ କାହାର ଭବିଷ୍ୟତ ଯେପରି ଅଧାଗଢ଼ା ହେଇ ନ ରହୁ, ସେଥିଲାଗି ଅହରହ ଉଦ୍ୟମ ଜାରି ରଖିଛନ୍ତି ବାସୁ ସାର୍। ଆଉ ସମାଜ ପାଇଁ ସାଜିଛନ୍ତି ଜଣେ ନିଆରା ମଣିଷ।